ମୋ ନାଁ ସାଲୁ ଭୋଇ। ଘରୁ ପହରଦିନ ଯାଇଥିଲି ସକାଳେ।
ଏ ଯେଉଁ ମନ୍ଦିର ପାଖରେ ଆତ୍ମହତ୍ୟା କରୁଛନ୍ତି, ତାଙ୍କର କୌଣସି ପାରିବାରିକ କଳହ ଥିଲା?
ନାଇଁ ତ, କିଛି ନାହିଁ।
କେମିତିଆ ପିଲା ସେ?
ଭଲ ପିଲାଟା।
ଆଚ୍ଛା, ଏମିତି ପରିବାର କ'ଣ ଭାବୁଛନ୍ତି ଆପଣ, ଏମିତି କରୁଛନ୍ତି, ସେ କ'ଣ ଭାବୁଛନ୍ତି?
କେଜାଣି କ'ଣ ତା ବେଳା କଡ଼େଇଲା କି କ'ଣ ହେଲା, ଆମେ କିଛି ଜାଣିପାରୁନୁ। ପରଦିନ ଯାଇছি ଟଙ୍କା ଆଇଲେ ବଣି ଆଜି ପୁରା ଦେଖା ଚା ଯାଇଥିଲେ, ବନ୍ଧୁବାନ୍ଧବ ସାହି ସକାଳେ ସବୁ ଯାଇଥିଲେ, ଆସିକି ପହଞ୍ଚିଛନ୍ତି। ଏ ଘଟଣା ଭଉଣୀର ବାହାଘର ହେବ ବୋଲି।
କେତେ ଭାଇ, କେତେ ଭଉଣୀ?
ଦି ଭାଇ ଦି ଭଉଣୀ। ବଡ଼ ଭଉଣୀ ବାହା ହେଇନାହାନ୍ତି, ଆଉ ଦି ଭାଇ ବାହା ହେଇନାହାନ୍ତି, ସାନ ଭଉଣୀ ବାହା ହେଇନାହାନ୍ତି। ଆଉ ହଁ, ବାପା ପରା ଏଇଠି।
ଅଛନ୍ତି ନା ନାହାନ୍ତି?
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କଳାପଞ୍ଚମ ପଞ୍ଚାୟତ 7 ନମ୍ବର ୱାର୍ଡ଼ କୋରସାଇ, ମୋ ୱାର୍ଡ଼ ସଭ୍ୟ ଅଖିଳ ଭୋଇ। ନାଇଁ, ସେ 2-3 ଦିନ ହେଲା ସେ ପିଲା ଯାଏ ଭୁବନେଶ୍ୱରରେ ରହି କାମ କରେ ଯେ ସେ 2-3 ଦିନ ହେଲା ଗଲା। କାଲି ବି ତା ଘର ଲୋକ ଫୋନ୍ କରିଥିଲେ, ସେ ଫୋନ୍ ରିସିଭ୍ କଲାନି। ଯେ ଏବେ ଆମେ ଘଟଣା ଶୁଣୁଛେ ସେ କେଉଁଠି ଶ୍ରୀମନ୍ଦିର ମେଘନାଥ ପାଚେରୀରୁ ଡେଇଁକିରି ଆତ୍ମହତ୍ୟା କରିଛି।
କ'ଣ ଆତ୍ମହତ୍ୟାର କାରଣ କ'ଣ ଭାବୁଛନ୍ତି ଆପଣ? କୌଣସି ପାରିବାରିକ କଳହ ହଉ କିମ୍ବା?
ନାଇଁ, ସେମିତି କିଛି ପାରିବାରିକ କଳହ କିଛି ନାହିଁ। ତା ଭଉଣୀର ବିବାହର ନାଗିଥିଲା, ଆଜି ବି ଦେଖା କୁଣିଆ ଯାଇଥିଲା, ଆମେମାନେ ବି ଯାଇଥିଲୁ, ଏବେ ଆସି ଜଷ୍ଟ ପହଞ୍ଚିଲୁ। ସେ ଯାଇଥିଲା, କାଲି ବି ଘରକୁ ପଇସା ପହଞ୍ଚେଇବେ ବୋଲି କହିଥିଲା, ତାପରେ କାଲିଠାରୁ ଆଉ ଫୋନ୍ ରିସିଭ୍ କରିନଥିଲା। ଯେ ଆଜି ଆମେ ଶୁଣିଲୁ ଯେ ସେ କେଉଁଠି ମେଘନାଥ ପାଚେରୀରୁ ଡେଇଁକିରି ଆତ୍ମହତ୍ୟା କରିଛି।
ନାଁଟା କ'ଣ କହିଲେ?
ବଳରାମ ରାଉତ, ପିତା ଅରକ୍ଷିତ ରାଉତ।
ମୋ ନାଁ ଅର୍ଜୁନ ପାତ୍ର, ଘର ଗଡ଼ଇଟା ପୋଖରୀ।
ଅଞ୍ଚଳର ଜଣେ
ସାର୍, ସିଏ ତ ସାଧାରଣତଃ ଭାବେ କହିବାକୁ ଗଲେ ସମସ୍ତ ଆମ ଅଞ୍ଚଳର ସେ ବି ଭଲ ପିଲା। ସାଧାରଣତଃ କିନ୍ନରମାନେ ବି ଭଲ, ସେ ତା ଭିତରେ ଅନ୍ୟତମ। ତେଣୁ ସେ ତାର ଭଉଣୀ ନିର୍ବନ୍ଧ ଘର ଥିଲା, ଦେଖା ଚାହାଁଥିଲା। ସେ 2 ଦିନ 3 ଦିନ ଆଣି ପୁରୀ ଯାଇଥିଲା। ଯିବାରେ ଆଜି ଏଭଳି ଅବସ୍ଥା ଘଟିଛି, ଆମେ ବର୍ତ୍ତମାନ ନ୍ୟୁଜ୍ରୁ ଶୁଣିଲୁ। କିନ୍ତୁ ଇଏ ଯେଉଁ ଇଏ ଘଟଣା ପାଇଁ କେବଳ ପ୍ରଶାସନ ଦାୟୀ।
ଶ୍ରୀମନ୍ଦିର ଭଳି ଗୋଟେ ଅଞ୍ଚଳ ଯେଉଁଠି ସବୁବେଳେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଥାଏ, ନିଶ୍ଚିତ ଭାବରେ ଜଣେ କିନ୍ନର ସେଠି ଯାଇକି ଆତ୍ମହତ୍ୟା କରିବା ଘଟଣାକୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ସାଧାରଣ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି।
ନିଶ୍ଚିନ୍ତ ପ୍ରଶାସନ ଏଥିପାଇଁ କି ବହୁତ ଲୁଜ୍ରେ ଅଛି, ଯେଉଁଥିପାଇଁ କି ସାଧାରଣ ଲୋକ ଯଦି ଯାଇକି ମନ୍ଦିରରେ ଆତ୍ମହତ୍ୟା କରିବେ କି ମରିବେ, ଏ ପ୍ରଶାସନ କ'ଣ କରୁଛି ଏଠି?
ମୋ ନାଁ ଅଭିମନ୍ୟୁ ପଣ୍ଡା, ଗଡ଼ଇଟା ପୋଖରୀ ଏବଂ ପୂର୍ବତନ ସରପଞ୍ଚ କଳାପାଞ୍ଚଣ। ନିଶ୍ଚିନ୍ତ ଦୁଃଖର ବିଷୟ, ଯେଉଁ ଶ୍ରୀମନ୍ଦିର ଗୋଟେ ଏଡ଼େ ବଡ଼ ଅନୁଷ୍ଠାନ, ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ସେଠି ପ୍ରଶାସନ କ'ଣ କରୁଥିଲେ ନିଶ୍ଚିନ୍ତ ଭାବରେ ଗୋଟେ ଆଲୋଚନାର ବିଷୟ। ଏବଂ ଜଗନ୍ନାଥଙ୍କ କୁମୁଟି ଉପରେ ଚଢ଼ି ଯିଏ ଡେଇଁ ଡେଇଁ ଆତ୍ମହତ୍ୟା କରିବା, ଇଏ ଗୋଟେ ବଡ଼ ନିନ୍ଦନୀୟ କଥା ଏବଂ ନିଶ୍ଚିନ୍ତ ଭାବରେ ଆମେ ଦୁଃଖ ପ୍ରକାଶ କରୁଛୁ। ମୁଁ ବି ସେଇ ଗାଁରେ ଅଛି, ଶୋକାକୁଳ ପରିବେଶ, ସେ ଗାଁ ଏଇନା ଶୋକାକୁଳ ପରିବେଶ ଭିତରେ ଅଛି। ଆମେ ଦୁଃଖ ପ୍ରକାଶ କରୁଛୁ। ଏବଂ ପୋଲିସ ପ୍ରଶାସନ ମୋତେ ଯେତେବେଳେ ପ୍ରଥମେ ଫୋନ୍ କଲେ, ସିଟି ଡିଏସ୍ପି ଜନାର୍ଦ୍ଦନ ପାଢ଼ୀ ସାର୍, ଏବଂ ମୁଁ ତାକୁ ନିଶ୍ଚିନ୍ତ ଭାବରେ କହିଥିଲି, ସାର୍, ସେଇଟା ମୋ ଗାଁ ପିଲା, ଏବଂ ମୋତେ ଫଟୋ ଛାଡ଼ିଥିଲେ। ଯେହେତୁ ସେ ଫଟୋରେ ଆମେ ଯାହା ଦେଖିଲୁ, ସାଥିସାଥି ଗ୍ରାମବାସୀଙ୍କୁ କହିଲୁ ଏବଂ ଆମ ଗ୍ରାମବାସୀମାନେ ସମସ୍ତେ ଯାଉଛୁ ସେଠି, ପୋଷ୍ଟମର୍ଟମ ହେବ, ସ୍ୱର୍ଗଦ୍ୱାରରେ ଶବଦାହ ହେବ। ଏଇ କାର୍ଯ୍ୟକ୍ରମ ଭିତରେ ଆମେ ସମସ୍ତେ ଅଛୁ।
ସୁରକ୍ଷା ବ୍ୟବସ୍ଥା ସେଠି?
ନିଶ୍ଚିନ୍ତ ଭାବରେ ସୁରକ୍ଷା ବ୍ୟବସ୍ଥା ଉପରେ ଆମେ ଅଙ୍ଗୁଳି ନିର୍ଦ୍ଦେଶ କରିବୁ ଏଇଥିପାଇଁ, ଯେହେତୁ ପୋଲିସ ପ୍ରଶାସନ ଥାଇ ମଧ୍ୟ ସେ କେମିତି ଡେଇଁ ପଡ଼ିଲା କୁମୁଟି ଉପରୁ, ସେ ଗୋଟେ ପ୍ରଶ୍ନ ଅଛି।